ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ପୁଷ ମାସର ଶୀତ ସନ୍ଧ୍ୟାରେ ମାର୍ଶାଘାଇ ବଜାରର ଲକ୍ଷ୍ୟହୀନ ଭାବେ ବୁଲୁଥିବା ବୁଢ଼ାବୁଢ଼ୀକୁ ଉଦ୍ଧାର କରିଛି ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାଗଳ ବେହେରା ଏଠି ବଇଛି। ପୁଅ ମାନେ ଭାଷା ଖରାପ କହୁଛି ନା କରୁଛି। ଆଉ ବାହାରେ ଆମେ 3 ବର୍ଷ ହେଲା ବାହାରେ ସେମିତି ଆଉ ବୁଲୁଛୁ। ରାତି 9ଟା ହେଲେ ଘରକୁ ଯାଉଛୁ, ଖାଉଛୁ। ରାତି 9ଟା ସିଏ ଭାଷା ଖରାପ କରୁଛି, ଶୋଧାଶୋଧି କରୁଛି। ଆଉ ଘରକୁ ଯାଉନି। ସେ ଶୋଇ ପଡ଼ିଲେ ଆମେ ଯାଉଛୁ। ଆଉ ଡରିବୁନି? ତା ବଳ ଆମ ବଳ ସମାନ ହେବ।
ସେମାନଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ବୃଦ୍ଧ ପାଗଳ ବେହେରା ଓ ସ୍ତ୍ରୀ ରତନୀ ବେହେରାଙ୍କୁ ତାଙ୍କର ଏକମାତ୍ର ପୁଅ ପ୍ରଦୀପ ବେହେରା ତାଙ୍କ ବୋହୂ 2-3 ବର୍ଷ ହେଲା ନିର୍ଯାତନା ଦେବାରୁ ମାମଲା କୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଅନେକ ଥର ପୁଅ ପ୍ରଦୀପ ଥାନାରେ ଲିଖିତ ଭାବେ ପ୍ରତିଶ୍ରୁତି ଦେଇ ବାପ ବୋହୂଙ୍କୁ ଘରୁ ଆଣିଥିବା ବେଳେ ପୁଅ ନିର୍ଯାତନା ଦେଉଥିଲା। ବର୍ତ୍ତମାନ ପୁଣି ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଥିଲେ। ତେବେ ଏ ବିଷୟରେ ସ୍ଥାନୀୟ ଜନସାଧାରଣ ଓ ପୋଲିସ ସହ ଯୋଗାଯୋଗ କରିଥିଲେ। ଶେଷରେ ପୋଲିସ ଓ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ବାପ ପୁଅ ଶାଶୁ ବୋହୂଙ୍କ ଭିତରେ ସମାଧାନ କରିବା ପରେ ତାଙ୍କର ପୈତୃକ ବାସଭବନରେ ଛାଡ଼ିଥିଲେ।
ହଁ, 3 ବର୍ଷ ହେଲା ମୁଁ କିଛି ସାହାରା ପାଉନଥିଲି। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଯୋଗେ ମୁଁ ଆଜି ସାହାରା ପାଇପାରିଛି। ଆଉ ନ୍ୟୁଜ୍ ଚ୍ୟାନେଲ୍ ନ ଆସିଥିଲେ ମୁଁ ଆହୁରି କଷ୍ଟ ମୁଁ ପାଇପାରିଥାନ୍ତି। ହଁ, ଆଉ ଆପଣମାନଙ୍କୁ ମୁଁ ଏତିକି ମୋର କହି ମୁଁ ଧନ୍ୟବାଦ। ଆଜି ଆମେ ମିଶିକି ରହିପାରୁଛୁ, ମିଶି ଯାଉଛୁ। ଭଲ ହଉ ତ ମୁଁ ଚାହୁଁଛି, ଯଦି ଭଲ ନହନ୍ତି ଆପଣଙ୍କ କତିକି ମୁଁ ପୁଣି ଯିବି।
ନାଇଁ, ମୁଁ ଭୁଲ ବୁଝିଥିଲି ବାପା ମାଆଙ୍କୁ, ଆଜି ମୁଁ ବୁଝିପାରିଛି। ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଏତେ ଦିନର ମାନେ ଆମ ଭିତରେ ଥିବା କଳହଟାକୁ ମେଣ୍ଟେଇ ଦେଇଛନ୍ତି। ତେଣୁକରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମୋ ଭୁଲ ବୁଝିପାରିଛି ଆଉ ସେଥିପାଇଁ ମୋ ବାପା ମାଆଙ୍କୁ ମୋ ପାଖକୁ ନେଇଯାଇଛି। ବୁଝାମଣା କେବେ ଆଉ ଆସିବାକୁ ଦେବିନି। ଆଉ ଯୋଉଟାକି ଭୁଲ ବୁଝାମଣା ଥିଲା, ତାକୁ ମୁଁ ମୋର ଘର ଭିତରେ ସମାଧାନ କରିବି।
ପୁଅ ବୋହୂ ନିଜର ଭୁଲ ବୁଝିବା ପରେ ଏଭଳି ଭୁଲ ନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଭଳି ସାମାଜିକ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।